ଆଜି ବା ପଖାଳ ଦିବସ, ଚୁନା ମାଛ ବେସର ହବ। ବତୁରି ଦେଇଛି ସୋରିଷ ଆଉ ଇଏ। ଏଇଟା କ'ଣ ମାଛ? ବଡ଼ ମାଛ, ଖଙ୍ଗା। ହଉ, ମୁଁ ଯାଉଛି ପୂଜା କରିକି ଆସୁଛି, ହେଲା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପଖାଳ ଦିବସ, ସୋ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ପଖାଳ ଦିବସ ଆଜି ସଣ୍ଡେରେ ପଡ଼ୁଛି। ତ ପଖାଳ ଦିବସର ସେମିତି କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ଗୋଟେ ସବୁ ଦିବସ ଆମେ ସେଲିବ୍ରେଟ୍, ସବୁ ଦିବସ ଗୋଟେ ଏମିତି ପାଳନ କଲେଣି, ତ ପଖାଳ ଦିବସ ବି ଗୋଟେ ଚାଲିଲା। ମାର୍ଚ୍ଚ 20କୁ ପଖାଳ ଦିବସ ବୋଲି କହୁଛନ୍ତି। ତ ନର୍ମାଲି ଆମ ଓଡ଼ିଆ ଘରେ ସେମିତି କିଛି ପଖାଳ ପାଇଁ ଗୋଟେ ସ୍ପେଶାଲ ଡେ ନଥାଏ, କାହିଁକି ନା ଆମେ ସକାଳ ଆଉ ରାତି ଦୁଇ ଓଳି ପଖାଳ ଖାଇପାରିବା। ମାନେ ମୁଁ ନା ଓଡ଼ିଆମାନଙ୍କର ଫେଭରେଟ୍ ଖାଦ୍ୟ, ଯେଉଁଠିକି ବି ଯାଆନ୍ତୁ, ଯେଉଁ ଇଏକୁ ବି ଯାଆନ୍ତୁ, ସେଇଟା ହେଲା ପଖାଳ। ପଖାଳ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେହେତୁ ଓଡ଼ିଶାର ପାଗଟା ଟିକେ ମାନେ ବହୁତ ଟାଇମ୍ ଖରା ଥାଏ, ବହୁତ ଟାଇମ୍ ଗରମ ହୁଏ, ତ ସେଥିଲାଗି ଆମେ ପଖାଳ ଖାଇବାକୁ ପ୍ରିଫର୍ କରୁ। ଆଉ ଓଡ଼ିଶାରେ ଯେହେତୁ ଧାନଟା ଆମର ମେନ୍ ମାନେ ଫସଲ, ତ ସେଥିଲାଗି ଆମେ ପଖାଳ ମାନେ ସମସ୍ତେ, ଛୋଟ ବଡ଼ ଯେତେ ବି ଧନୀ ଗରିବ, ସମସ୍ତଙ୍କୁ ପଖାଳ ହିଁ ବହୁତ ଭଲ ଲାଗେ। ତ ଏବେ ଗୋଟେ ତାକୁ ପଖାଳ ଦିବସ ଭାବରେ ମାନେ ଇଏ କରାହେଉଛି। ତ ପଖାଳରେ ବହୁତ ସାରା ଭେରାଇଟି ଖାଇବାକୁ ମାନେ ଭଲ ଲାଗେ, ଲାଇକ୍ ବଡ଼ି ଚୁରା, ଶାଗ ଭଜା, ଭଜା, ଆଳୁ ଭର୍ତ୍ତା। ଆପଣ କିଛି ବି ପଖାଳରେ ନେଇଯିବେ ଶୁଖିଲା ଶୁଖିଲା ଜିନିଷ, ତ ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେହେତୁ ଆଜି ସଣ୍ଡେ, ତ ଆମର ସଣ୍ଡେରେ ତ କେହି ବି ସାଧା ଛୁଇଁବେନି, ମାନେ ମଟନ୍ ହେଇଥିଲେ ତ କେହି ମାଛକୁ ଅନେଇବେନି। ଆଉ ସାଧା ତ ମୁଁ ବି ସେମିତିରେ ଆଜି ସେମିତି କିଛି କରିନି। ଆଜି କରିଛି ମାଛ ଇଏ ଆଣିଥିଲେ ଆଉ ଚୁନା ମାଛ ଆଣିଛନ୍ତି, ତ ଚୁନା ମାଛ ବେସର କରିବି ଆଉ ମାଛ ଏବେ ଭାଜୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଅଲରେଡ଼ି ଭାତ ଗାଳିକି ମୁଁ ରଖିଦେଇଛି, ମାନେ ପଖାଳ କରିକି ରଖିଦେଇଛି, ଦେଖାଉଛି ଆପଣଙ୍କୁ। ତ ଏଇଠି ଅଲରେଡ଼ି ପଖାଳ ମାନେ କରିକି ରଖିଦେଇଛି, ଆଉ ଆ ଦେହରେ ଖାଇଲା ବେଳକୁ ଖାଲି ଦହି ପକେଇବି, ଅଂଶ ବି ସେୟାକୁ ଖାଇବ। ତ ମୁଁ ଏଇଠି ଚୁନା ମାଛ ଦୁଇ ପଟେ ମୁଁ ଭାଜୁଛି, ଆଉ ବଡ଼ ମାଛ ଭାଜି ସାରିଲାଣି। ବଡ଼ ମାଛ ଖାଲି ନର୍ମାଲ୍ ଭଜା ହେବ, ଆଉ ବେସର କରିବି। ଯେହେତୁ ଏଇଟା ବତୁରେଇକି ରଖିଥିଲି, ଛାଣି ଦେଇଛି, ଏଇଟାକୁ ବାଟିବି ଏବେ। ତ ଫ୍ରେଣ୍ଡସ୍, ଏବେ ଚୁନା ମାଛ ବେସରଟା କରିବି, ଆଉ ସୋରିଷ ମସଲା ତ ଅବଭିୟସଲି ବେସରରେ ପଡ଼ିବ, ଆଉ କିଛି ପକେଇବିନି ଏକ୍ସଟ୍ରା। ତ ଏଇଠି ଟିକେ ନାକୁ ସୋରିଷ ନେଇଯାଇଛି, ଜଷ୍ଟ ଅଳ୍ପ ସୋରିଷ। ଟିକେ ଫୁଟିଲା ପରେ ମୁଁ ଏଠି ମସଲା ପକେଇଦେଲି। ଏଇ ଯେଉଁ ମସଲାଟା ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଯେଉଁ ବଟାଟା, ତ ଅଳ୍ପ କରିବି, ବେଶୀ କରିବିନି। ଆଉ ବେଶୀ ସୋରିଷ ମସଲାଟା ଦିଆହେବନି। ଆଉ ସୋରିଷ ମସଲାଟା ବେଶୀ କଷା ବି ହେବନି। ଆଉ ଏଥିରେ ଟିକେ ଆମ୍ବୁଲ ପକେଇଦେବି, ଆହୁରି ଟେଷ୍ଟ ବଢ଼ିଯିବ। ଆମ୍ବୁଲ ବି ଟମାଟୋ ଆପଣ ଯାହା ବି ୟୁଜ୍ କରିପାରିବେ। ମୁଁ ଏଥିରେ ଆଉ କ'ଣ ପକେଇବି ଦେଖନ୍ତୁ। ଏଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ। ଲୁଣଟା ପକାଉଛି। ଟିକେ କମ୍ ଲୁଣ ପକାଉଛି, କାହିଁକି ନା ଆମ୍ବୁଲଟା ପକେଇବି ଆଉ ଆମ୍ବୁଲରେ ତ ସେମିତି ଲୁଣ ଥାଏ, ତ ସେଥିଲାଗି ମୁଁ ଟିକେ କମ୍ ଲୁଣ ପକାଉଛି। ଜଷ୍ଟ ଅଳ୍ପ ଟିକେ ଟିକେ କଷି ଦେଇକି ପାଣି ଦେଇଦେବି, ତାପରେ ମାଛ ପକେଇଦେବି। କ'ଣ ହେଲା? ପଖାଳ ଖାଇବୁ? ପଖାଳ ଖାଇବୁ? ପଖାଳ ଆଜି ପଖାଳ ଖାଇବ, ଦହି ପଖାଳ। ଜମା ଧରି ସେମିତି ହବନି। ଆଜି ଦହି ପଖାଳ ଖାଇବ। କୁଆଡ଼େ ଲୁଚିଗଲା ମୋ ଧନ? ତ ମସଲାଟା ଏଇଠି ହେଇ ଆସିଲାଣି, ମୁଁ ଏବେ ମାଛ ପକେଇ ଦେଉଛି।
କଷିବି, ନହେଲେ ପିତୁଳିଆ ହେଇଯିବ। କଷି ସାରିକି ଟିକେ ପାଣି ଦେଇଦେବି, ତାପରେ ଯାଇକି ଆମ୍ବୁଲ ପକାଇବି। ଆମ୍ବୁଲ ପକାଇକି ଟିକେ ଫୁଟିଗଲା ପରେ ଧନିଆ ପତ୍ର ଟିକେ ପକାଇଦେବି, ତାପରେ ବନ୍ଦ କରିଦେବି। ସକାଳେ ଆଳୁ ଭଜା କରିକି ରଖିଥିଲି, ସେଇଟା ବି ଅଂଶକୁ ଦେଇଦେବି। ଆଉ ବେଶୀ କିଛି କରିବିନି, ଖାଲି ବେସରଟା କରିବି। ମାଛ ତ ଅଲରେଡ଼ି ଭଜା ହେଇଯାଇଛି। ମୁଁ ଯାଉଛି ଅଂଶକୁ ଖୁଆଇଦେବି ମାଛ ଭଜା ଆଉ ପଖାଳ ଭାତ। ତ ଏଇଠି ପାଣି ଦେଇଦେଇଛି, କାହିଁକିନା ମସଲାଟା ଫୁଟିବ ଆଉ ମାଛଟା ବି ଟିକେ ଫୁଟିବ, ଯେଉଁ ଚୁନା ମାଛଟା ଟିକେ ଫୁଟିବ। ଆଉ ଏଇଠି ଯେଉଁ ଆମ୍ବୁଲଟା ନେଇଛି, ଏଇଟା ଦେଖନ୍ତୁ। ଆମ୍ବୁଲ ଗୋଟେ ହିଁ ପକେଇବି, କାହିଁକିନା ବେଶୀ ଖଟା ହେଲେ ବାପା ଖାଇବେନି। ଆଉ ଟିକେ ଛୋଟିଆ ଖଣ୍ଡଟେ ପକେଇଦେବି। ଆଉ ଏଥିରେ ଆଳୁ ଫାଳୁ କିଛି ବି ପକେଇନି। ତ ଫ୍ରେଣ୍ଡ, ସବୁଦିନ ସମାନ ନଥାଏ ଆଉ ସବୁଦିନ ମୁଡ଼୍ ବି ଠିକ୍ ନଥାଏ। ଏମିତି ବ୍ଲଗ୍ ଆଜି କରିବାକୁ ସିରିୟସଲି ଏତେ ଇଚ୍ଛା ହେଉନଥିଲା। ତଥାପି ସିନା ଅଲରେଡ଼ି ଦୁଇ ତିନିଟା ବ୍ଲଗ୍ ପଡ଼ିଛି, ମୁଁ ସେଇଟା ଏଡ଼ିଟ୍ କରିନି, ତ ସେଥିଲାଗି ମୁଁ ସୁଟ୍ କରିନଥାନ୍ତି। ତ ପଖାଳ ଦିବସ ବୋଲି ମୁଁ ଆଜି କଲି। ତ ଅଂଶ ପାଇଁ ଏଠି ପଖାଳ ଭାତ ନେଇଯାଇଛି, ତାର ଟିକେ ଦହି ପକେଇ ଦେଉଛି। ଜଷ୍ଟ ଅଳ୍ପ ଟିକେ ଦହି ପକେଇଛି। ଏଇଠି ଆଳୁ ଆଉ କୋବି ଭଜା କରିଥିଲି। ଆଉ ଏଇଟା ମାଛ, ଚୁନା ମାଛ ତାକୁ ଦେବିନି, କାହିଁକିନା ସେ ଖାଇପାରିବ କି ନାହିଁ, ସେଥିଲାଗି ମୁଁ ତାକୁ ଦେଉନି। ବାସ୍, ତାର ଏତିକି। ମୁଁ ଯାଉଛି ତାକୁ ଖୁଆଇଦେବି। ଏଇଟା ହିଁ ଥିଲା ଆଜିର ମେନୁ, ଆଉ ବେଶୀ କିଛି କରିନଥିଲି। ତ ସେଥିଲାଗି ମୋତେ ଟିକେ ମୋ ଉପରେ ରାଗିଲେ, କହିଲେ ଆଳୁ ଭର୍ତ୍ତା ଟିକେ କରିଥାନ୍ତୁ ପଖାଳ ଭାତ ସାଙ୍ଗରେ, ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ଆଉ କିଛି କହିଲିନି, ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ କରିନି, ଆଉ କ'ଣ କରିବି। ତ ଆମର ଏବେ ରୋଷେଇବାସ ସବୁ ସରିଗଲାଣି, ଖାଇ ବି ମାନେ ଖାଇବା ପିଇବା ବି ସବୁ ସରିଗଲାଣି। ତ ଏବେ ମୁଁ ଯାହା ଯାହା ଯେଉଁ ସୋରିଷ ମସଲାଟା ବଳିଥିଲା, ସେଇଟା ସବୁ ରଖୁଛି। ସବୁ ସଫାସଫି, କିଚେନ୍ ଫିଚେନ୍ ସବୁ ଟିକେ ସଫା କରିଦେଉଛି ଖାଇସାରିଲା ପରେ, ଯେଉଁଟାକି ଆମର ନୀତିଦିନିଆ କଥା। ଖାଇକି କିଚେନ୍ ଫିଚେନ୍ ଟିକେ କ୍ଲିନ୍ କରିଦେଲେ ନେକ୍ସଟ ଯେତେବେଳେ ଆସିବ ରୋଷେଇ ଘରକୁ, ରୋଷେଇ କରିବାକୁ ଭଲ ଲାଗିବ। ତ ଆଜି ସୁମି ବି ଆସିନି। ସୁମି ମାନେ ଆମର ଯିଏ ହାଉସମେଡ଼୍ ଆସେ କାମ କରିବା ପାଇଁ, ସେ ଯାଇଛି ଛୁଟିରେ, ତ ସେ ବି ଆସିନି। ଆଜି ବହୁତ କାମ, ଘର ଓଳା, ବାସନ ମଜା, ଏମିତି ସବୁ ଅଛି। ସେଇ ଦୁଇଟା କାମ ହିଁ ସେ କରେ, ତଥାପି ଟିକେ ଟାଇମ୍ ବି ବଞ୍ଚିଯାଏ ମୋର ସେଇଥିରେ। ଆଉ ସେଇ ଘଣ୍ଟାଟେ ଭିତରେ ମୁଁ କିଛି ଅଲଗା କାମ ବି କରେ। ସିଙ୍କଟାକୁ ଟିକେ ଭଲସେ ମୁଁ ସଫା କରିଦେଉଛି, କାହିଁକି ନା ସିଙ୍କରେ ବି ଅସନା ରହିଲେ ଭଲ ଲାଗେନି। ତ ସେଥିଲାଗି ସିଙ୍କ ଫିଙ୍କ ଏଇଠି ସବୁ ସଫା କରିଦେଉଛି। ରାତିରେ ବି ମୁଁ ସେୟା ହିଁ କରେ। ଡିନର୍ ସରିଲା ପରେ ପୁରା କିଚେନ୍ କ୍ଲିନ୍ କରିକି, ସିଙ୍କ ସଫା କରିକି ତାପରେ ଯାଇକି ଶୁଏ। ତ ଏମିତି ଥିଲା ଆଜିର ଦିନଟା। ଆଉ ବାସ୍, ମୁଁ ହଁ ହୋଲିର କିଛିଟା କ୍ଲିପ୍ ଆଉ ଫଟୋଜ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ଗୋଟେ ଛାଡ଼ନ୍ତୁ କମେଣ୍ଟ ବକ୍ସରେ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ କିଛି ନୋଟିଫିକେସନ୍ ଯାଉନି ମୋ ବ୍ଲଗ୍ର, ତାହେଲେ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କୁ ଯାହା ବି ବ୍ଲଗ୍ସର ରିଗାର୍ଡ଼ିଂ, ଚ୍ୟାନେଲ୍ ରିଗାର୍ଡ଼ିଂ ଯାହା ବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ହ୍ୟାପି ହୋଲି।
ହାପି ହୋଲି।
ସମସ୍ତଙ୍କୁ ହ୍ୟାପି ହୋଲି। ଇଏ ଦୋଳ ମଉସାଙ୍କ ବୋହୂ ଆଉ ପୁଅ ସବୁ ଆସିଛନ୍ତି ହୋଲି ଖେଳିବା ପାଇଁ। ଆମର ତ ହୋଲି ହବନି, ତଥାପି ଟିକେ ଟିକେ ଲଗେଇ ଦେଇଛନ୍ତି। ଆଉ
ଅଂଶୁର ଟିକେ, ଅଂଶୁର ଇଏ କର, ଅଂଶୁର।
ଅଂଶ, ଏ ଏ ପୋଛିଦେଲା, ପୋଛିଦେଲା। ଏ ଦେଖ, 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 ପିଲାଟାକୁ ଟିକେ ଦେଖ।
କଣ? ଅଂଶୁ।
ଅଂଶୁର ଏଇଟା ଫାର୍ଷ୍ଟ ହୋଲି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ହି ଛୋଟ ଏଇ ବ୍ଲଗ୍ଟା। ଆଉ କାଲିର ଯେଉଁ ହୋଲିର ବି ବ୍ଲଗ୍ ବନେଇଥିଲି, ଜଷ୍ଟ ଷ୍ଟାର୍ଟ କରିଥିଲି, ଆଉ କିଛି ସେମିତି କିଛି ସ୍ପେଶାଲ୍ ହେଇନଥିଲା, କାହିଁକିନା ଆମର ୱାନ୍ ଇୟର୍ ଯାଏଁ ତ କିଛି ବି ହେବନି, ମାଆଙ୍କର ଯେହେତୁ ବର୍ଷିକିଆ ଯାଇନି, ତ ସେଥିଲାଗି। ତ ଠିକ୍ ଅଛି, ମୁଁ ଆଜି ଜଷ୍ଟ ଆଜି ଯେହେତୁ ପଖାଳ ଦିବସ, ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କଲି କ'ଣ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ବାଏ ବାଏ।